କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ପଣା ସଂକ୍ରାନ୍ତିରେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ନୂଆ ବର୍ଷ, ମାନେ ନୂଆ ତାରିଖ ତ ଗଲାଣି, ନୂଆ ବର୍ଷ। ଆଜି ପାଞ୍ଜିର ଆରମ୍ଭ ଆଉ ସଂକ୍ରାନ୍ତି ମାସ ଆରମ୍ଭ, ବୈଶାଖ ମାସ। ଆଉ କେମିତି ସବୁ କ'ଣ କ'ଣ କରୁଛନ୍ତି? ଆଉ କ'ଣ ପୂଜା ପାଠ ତ ହେଉଛି ଆମର ଏଠି ମନ୍ଦିର ପାଖରେ ହେଉଛି ପୂଜା, ଖାଇବାକୁ ବି ଦିଆହେବ, ପ୍ରସାଦ ଦିଆହେବ। କିନ୍ତୁ ଦେଖିବା ଯାଇପାରିବି ନାହିଁ। କିନ୍ତୁ ମୋ ଘରେ କିଛି ନାହିଁ, କିଛି କରିବାର ନାହିଁ। ଗାଁରେ ତ ହେଉଛି ସବୁ, ଯାହା କରିବେ ମାନେ ଠେକି ବାନ୍ଧିବେ ଚଉଁରାରେ। ଏଠି ତ ବାହାରେ ରହିଛି, କିଛି ନାହିଁ। ତଥାପି ବେଲଟାକୁ ମା ଦେଇ ପଠେଇଥିଲେ, ପଣା ଟିକେ କରିଦେଇଛି। ମୁଁ ବେଲ ପଣା ପିଇଦେବି ଯାଉଛି ସକାଳୁ ସକାଳୁ। ଇଏ ବାପ ପୁଅ ଶୋଇଛନ୍ତି, ବାପା ତା ବାପା ସିଏ ଶୋଇଛନ୍ତି। କାଲି ରାତି ବହୁତ ଲେଟ୍ ପର୍ଯ୍ୟନ୍ତ ହେଉଛି ଚାହିଁଥିଲେ। ଆଉ ସେ ଲୋକ କିଛି ଆସିଥିଲେ ଖାଇବା ପାଇଁ, ଖାଇବା ପିଇବା ହେଉଥିଲା ତ ସେ ଲେଟ୍ ପର୍ଯ୍ୟନ୍ତ ଚାହିଁଥିଲେ। ଆଜି ଛୁଟି ଅଛି, ସେଥିପାଇଁ ଶୋଇଛନ୍ତି। ଆଉ ମୁଁ ପଣା କରିଦେଇଛି। ମୁଁ ଟିକେ ଗୋଟେ ଗ୍ଲାସ୍ ପଣା ପିଇ ଦେଉଛି, ବ୍ରେକଫାଷ୍ଟରେ ପଣା ପିଇ ଦେଉଛି, ବେଲ ପଣା। ତାପରେ କ'ଣ ରୋଷେଇ କରିବି? ମୁଁ ସିମ୍ପଲ୍ ଡାଲି ଭଜା ଏମିତି କରିଦେବି। ଆଉ କରିଦେଇକି ବାପା ଖାଇବେ, ଆଉ ଭାତ ଆଉ ଆଳୁ ଚକଟା ଏରକମ, ଆଳୁ ଭର୍ତ୍ତା ଏରକମ କରିଦେବି ସିମ୍ପଲ୍। ବେଲ ପଣା ମୁଁ କିଛି ପକାଇ ନାହିଁ, କାହିଁକି ପୁଅ ପିଇବନି। ସେ ମୁଁ ଖାଲି ବେଲ ପଣା ପିଏ, ଆଉ କିଛି ବି ମୁଁ ପକାଏ ନାହିଁ। ମୁଁ ସେମିତି ପିଇଦେବି ଭଲ। ଅଳ୍ପ ଟିକେ ଖାଲି ଚିନି ପଡ଼ିଛି। ଦେଖନ୍ତୁ, ବେଲ ପଣା ଗ୍ଲାସଟା କି କଲରଫୁଲ୍ ଦେଖାଯାଉଛି ନା? ପିଇଦେବା। ମିଠା। ଆଳୁ ଭଜା ଆଜି। ଭାତ, ଡାଲି, କଲରା ଆଳୁ ଭଜା। ଚାହା ନେବ ତ? ଦେଉଛି। ଡାଲିଟା ବସେଇଥିଲି, ଡାଲିଟା ହେଇଗଲାଣି, ସିଝିଗଲାଣି। ଖାଲି ବାହାର କରିକି ଛୁଙ୍କ ଦେଇଦେବାର ଅଛି। ପିଆଜ ଆଉ ଶୁଖିଲା ଲଙ୍କା, ସୋରିଷ, ଜିରା ଦେଇକି ଛୁଙ୍କ ଦେଇଦେବି। ଆଉ ଫୁଟଣ ତ ନାହିଁ, ଛୁଙ୍କ ଦେଇଦେବି। ତାପରେ କଲରା ଆଳୁ ଭଜା ଭାଜିଦେଲେ ହେଇଗଲା ମୋର ରୋଷେଇ ଆଜି। ଆଉ ସବୁ ସର୍ଟକଟ୍ରେ କରିଦେବି। ହେଇଗଲା, କଲରା ଆଳୁ ଭଜାଟା ଭାଜିଦେଲି। ଭାତଟା ଥିଲା ଫ୍ରିଜରେ, ତାକୁ ଖାଲି ଗରମ କରିକି ଦେଇଦେବି। ଡାଲି ତ ହେଇଯାଇଛି। ଫ୍ଲିପକାର୍ଟରୁ କ'ଣ ପାର୍ସଲ୍ ମଗେଇଥିଲେ, ଆସିଲା ତ। ଗାଡ଼ି ଜିନିଷ କ'ଣ ଆସିଥିବ? କସ୍ମେଟିକ୍ ଫସ୍ମେଟିକ୍ କିଛି ନୁହେଁ, ଗାଡ଼ି ଜିନିଷ, ଗାଡ଼ି ସଫା କରିବା ପାଇଁ ଆସିଥିଲା। ଭଜା ହେଇଯାଇଛି, କଲରା ଆଳୁ ଭଜା ଖାଇଦେବା। ଆଉ ପଣା ଫଣା ପିଇକି ପେଟ ଫୁଲ୍ ପୁରା ହେଇଗଲା। ଦେଖନ୍ତୁ, କଲରା ଆଳୁ ଭଜା। ଗରମ ପୁରା ହେଇଯାଇଛି ଖଡ଼ିକାଟା। ଆଉ ଖାଲି ଗରମ ଗରମ ଅଛି ପଖାଳ ଭାତ, ଟିକେ ଆମ୍ବୁଲ ଚକଟି, ଟିକେ ବାଇଗଣ ଟମାଟୋ ଚକଟା, ଆଳୁ ଚକଟା, ଏରକମ ସବୁ କରିକି ଶାଗ ଖାଇବାକୁ ମସ୍ତ ଲାଗିବ ପଖାଳ ସହିତ। ସକାଳେ ରୋଷେଇ କରିଦେଇ ଖରାବେଳେ ସବୁ ଖାଇଦେଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି ଆଉ ଟିକେ କାମରେ ଥିଲି। ଆଉ ଯାଇଥିଲୁ ଗୋଟେ ଜାଗା ଗୋଟେ କାମରେ, ଆଉ ଆଜି ଯାଇଥିଲୁ, ଯାଇକି ଏବେ ଆସି ପହଞ୍ଚିଲୁ। ଆଉ କିଛି ପରି ଦେଇଛନ୍ତି, ମାନେ ମୋ ନାନୀ ଘରକୁ ଯାଇଥିଲି ଗୋଟେ କାମରେ। ଆଉ ଯାଇଥିଲି ମାନେ ଗୋଟେ କାମରେ, ପଛରେ କହିବି କି କହିବି ହେବନି ସେଟା ସେମିତି। ଆଉ ଯାଇଥିଲୁ, ଖାଲି ସେମିତି ଚାଲି ଯାଇଥିଲୁ। ଆଉ ପରିବା, ତାଙ୍କର ତ ପରିବାପତ୍ର ଲଗାନ୍ତି, ସବୁ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ମୁଁ ଦେଖେଇ ଦେଉଛି। ଭେଣ୍ଡି ଦେଇଛନ୍ତି, ଏଇଟା ବୋଇତାଳୁ, ତାର ଆମ୍ବ, ଏଇଟା ହେଲା ଛୋଟ ଛୋଟ ପିଆଜ, ଦେଖେଇ ଦେଉଛି। ଏଇ ଦେଖନ୍ତୁ, ତାଙ୍କର ସବୁ ଚାଷ ହୁଏ ନା, ସେ ଦେଇଛନ୍ତି ଛୋଟ ଛୋଟ ପିଆଜ। ଏଇଟା ଗୋଟେ ବୋଇତାଳୁ, କଲରା, ଏଇଟା ପୋଇ, ଟମାଟୋ, ଏତିକି ଲଙ୍କା।
ତାଙ୍କ ଗଛରୁ ଛିଡ଼େଇକି ଅଣା ହେଇଛି। ତ ଆହୁରି ଦେଉଥିଲେ, ମୁଁ ମନା କଲି, ଏତିକି ନେଇକି ଯାଉଛି, କିଏ ଖାଇବେନି। ଆମ୍ବ ଗୁଡ଼ା କିନ୍ତୁ ଗଛ ପୁରା ଓହଳିଥିଲା, ମୁଣ୍ଡରେ ବାଜୁଥିଲା, ଛିଡ଼େଇକି ଆଣିଲି। ଆମ୍ବ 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 ଆମ୍ବ। ସବୁ ପରିବା ମୁଁ ଦେଖେଇ ଦେଉଛି। ଭଜା, ଭେଣ୍ଡି ଆଳୁ ଭଜା, ମଟନ୍ ତରକାରୀ, ଭାତ। କାଲି ଗଲା, ମାନେ ସଂକ୍ରାନ୍ତି ଗଲା, ଆଉ କାଲି କିଛି ଖିଆ ହେଇନଥିଲା। ଆଜି ମୁଁ ସକାଳୁ ଭାତ ରାନ୍ଧିଥିଲି। ପଖାଳ ତ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଖାଇଲିନି। ଆଉ ଭଜା ଭାଜିଛି, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ମଟନ୍ ତରକାରୀ। ଏଇଟା ବାସି ମଟନ୍ ରହିଥିଲା ଫ୍ରିଜରେ, ମୁଁ ଆଜି ଗରମ କରିକି ଖାଉଛି। ମୁଁ ଖାଇନଥିଲି, ପୁଅ ସେ ଖାଇଥିଲେ, ହେଇଥିଲା ଶୁକ୍ରବାର ଖାଇଥିଲେ। ମୁଁ ଆଜି ରବିବାର ଖାଉଛି। ଆଜି ଭିଡ଼ିଓଟା ହେଲା ରବିବାରର ଭିଡ଼ିଓ, ଆଉ ଶନିବାର ରବିବାର ଭିଡ଼ିଓ ମୁଁ ଅପଲୋଡ଼ କରିବି, କାରଣ 2 ଦିନର ଭିଡ଼ିଓ। ଶନିବାର ବେଶୀ ବେଶୀ ଭିଡ଼ିଓ କରିନାହିଁ, ଯାହା କରିଛି, ଆଉ ରବିବାର ଭିଡ଼ିଓ ଅପଲୋଡ଼ କରିଦେବି। ଖାଇକି ମୋତେ ଭୋକ ଲାଗିଲାଣି। ଆଜି ଭେଣ୍ଡି ଭଜା। ମଟନ୍ ଝୋଳ। ମଟନର ଆଳୁ ଝୋଳ ଆଉ କଲିଜା ମୋର ଫେଭରେଟ୍। ଟିକେ ଆଳୁ, ଟିକେ ଝୋଳ ଗୋଳେଇ ଦେବା। ଟେଷ୍ଟି। କାହାକୁ କାହାକୁ ବାସି ମଟନ୍ ଭଲ ଲାଗେ? ମୋତେ ତ ଭଲ ଲାଗେ। ଯେଉଁଦିନ ରୋଷେଇ କରେ ମୋତେ ଭଲ ଲାଗେନି, ବାସି ରହିଲେ ଭଲ ଲାଗେ। ଆଳୁ ମୁଁ ସଫିସିଏଣ୍ଟ ପକାଏ, 2ଟା 3ଟା ଆଳୁ ତ ମୁଁ ଖାଇଦେବି। ପୁଅ ବି ଆସିବ ଖାଇବ ମୋ ସାଙ୍ଗର। ଖାଇସାରିକି ଶୋଇପଡ଼ିଥିଲି। ଶୋଇପଡ଼ିଲି, ତାପରେ ଖାଇବାକୁ ବାପା ଆସିଲେ ଆଉ ଇଏ ଖାଇଲେ। ପୁଅ ତାର ଶୋଇଛି। ଆସିକି 4ଟା ହେବ। ଆଉ କିଛି ତ ଭିଡ଼ିଓ କରିପାରିବିନି, କାରଣ ଲଙ୍ଗ୍ ଭିଡ଼ିଓ ହେଇଯିବ। ଇଚ୍ଛା ବି ହେଉନି ଏ ଗରମରେ ଭିଡ଼ିଓ କରିବା ପାଇଁ। ସେଥିପାଇଁ କିଛି ଭିଡ଼ିଓ କଲିନି, ଶୋଇପଡ଼ିଥିଲି। ଆଉ ଭଲ ଲାଗୁନି ଦେହଟା, ଗୋଡ଼ ହାତ ବହୁତ ଜୋର ବଥା, ଥଣ୍ଡା ହେଇଯାଇଛି। ଆଉ ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାଇଦେବେ। ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ବାଏ ବାଏ।